ଯାଉଛୁ। ବାମୁଣ କିଏ ଆରେ ଆଜି ପୂଜାରେ? କାଇଁ ପାଣି? ପୂଜାରେ ବାମୁଣ କିଏ ଆରେ ଆଜି?
ହେଇବା ହେଇ ଦି ମୁନି ବଇଛନ୍ତି ଲୋ।
ବଡ଼ ପଣ୍ଡା।
ହଁ, ବଡ଼ ପଣ୍ଡା ବଇଛନ୍ତି।
ମାଛି ମାନେ।
ବନ୍ଦେ ପରମାନନ୍ଦ ମାଧବମ୍।
मम्मी, मम्मी, ओ मम्मी, देखो कहाँ गई, छुप गई जाके।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ମୁଁ ଏ ମନ୍ଦିର ଆସିଛି ତ କିଛିଟା ପାରମ୍ପରିକ ହିସାବରେ ସାବିତ୍ରୀ ଓଷା ଆଜି ପୂଜା ହେଉଛି ଆମର ଏଠି ହରିୟାଣାରେ, ସେ ବିଷୟରେ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ବ୍ରତ। ସଧବା ନାରୀମାନେ ନିଜ ପତିର ଶୁଭ ମନାସି ଶୁଭ କାମନା କରିବା ପାଇଁ ଏହି ବ୍ରତଟି ପାଳନ କରନ୍ତି। ଏହି ପରମ୍ପରା ଆମ ଓଡ଼ିଶାର ପରମ୍ପରା, କାହିଁ କେତେ ପୁରାତନ ଯୁଗରୁ ଚାଲି ଆସିଛି। ଆପଣ ଦେଖିପାରୁଥିବେ, ସମୟ ପ୍ରାୟ 11:40ରୁ 12ଟା ପାଖାପାଖି ହେବ। ସଧବା ନାରୀମାନେ ମନ୍ଦିରରେ ନିଜର ନୂଆ ଶାଢ଼ୀ, ଚୁଡ଼ି ଆଉ ଫଳମୂଳ ଆଉ ନୂଆ ଶାଢ଼ୀ ନେଇକି ମନ୍ଦିରକୁ ଆସି ସାରିଛନ୍ତି ପୂଜା ଅର୍ଚ୍ଚନା ପାଇଁ। ଏଠି ଆପଣ ଦେଖିପାରୁଥିବେ ବଟବୃକ୍ଷ, ମାନେ ଆମର ବରଗଛ ପାଖରେ କିଛି ସଧବା ନାରୀମାନେ ସେମାନେ ଏଠି ସାବିତ୍ରୀ ବ୍ରତ ଦେଖିପାରୁଥିବେ, ମାନେ ଗୁରେଇଛନ୍ତି। ମାନେ ଏଟା ପୂଜା କରିସାରିଲା ପରେ କିଛି ଲୋକ ଯେଉଁମାନେ ବିହାରର ଲୋକ ଅଛନ୍ତି, ସେମାନେ ପ୍ରାୟତଃ ଏଠି ପୂଜା କରନ୍ତି। ପୂଜା କରିକି ଫଟୋ ଏଠି ରଖିଛନ୍ତି। ତାପରେ ବ୍ରତ ବରଗଛର ବଟବୃକ୍ଷର ଚତୁଃପାର୍ଶ୍ୱରେ ଗୁରେଇକି ନିଜର ସ୍ୱାମୀ ପାଇଁ ବା ପତିମାନଙ୍କ ପାଇଁ ଶୁଭ ଆସିଥାନ୍ତି। ଏଇଟା ହେଉଛି ମନ୍ଦିର ସରାଉଣ୍ଡିଂ ଏରିଆ। ସରାଉଣ୍ଡିଂ ଏରିଆରେ ଦେଖିପାରୁଥିବେ, ମାଉସୀ ଆମର ଏଠି ଫୁଲ, ତେଲ ଆଉ ବାକି ନଡ଼ିଆ ସବୁ ବିକ୍ରି ବଟା କରୁଛନ୍ତି। ତ ଆଜିର ଦୃଶ୍ୟ ଦେଖିପାରୁଥିବେ, ଏଠି କିଛି ସଧବା ନାରୀମାନେ ବ୍ରତ ବର୍ତ୍ତମାନ ପାଇଁ ବଟବୃକ୍ଷ ଉପରେ ରାଉଣ୍ଡ ଅପ୍ କରାଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ସାବିତ୍ରୀ ବ୍ରତର ଯେଉଁ ବହି ଅଛି, ସେ ବହି ପଢ଼ିବା ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ସମସ୍ତ ସଧବା ନାରୀମାନେ ଚତୁଃପାର୍ଶ୍ୱରେ ବସି ଅଛନ୍ତି। କଳସ ରହିଛି, ପୂଜା ସାମଗ୍ରୀ ରହିଛି, ପୂଜା ମଧ୍ୟ ଆରମ୍ଭ ହୋଇସାରିଛି। ବହି ପଢ଼ା ହେଉଛି। ବହି ପଢ଼ା ସରିଲା ପରେ ବଟବୃକ୍ଷ ଚତୁଃପାର୍ଶ୍ୱ କରିବେ। ଯେଉଁ ଆପଣ ଧାଗା ବା ଦେଖୁଛନ୍ତି ଫିତା, ସେଇଟା ବଟବୃକ୍ଷ ଚତୁଃପାର୍ଶ୍ୱରେ ପରିଭ୍ରମଣ କରିସାରିଲା ପରେ ସେମାନେ ପୁଣି ନିଜ ନିଜ ଘରକୁ ଫେରିଯିବେ। ତା ପୂର୍ବରୁ ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମାର ଯୋଜନା ରହିଛି। ସାଙ୍ଗମାନେ, ପୂଜା ସରିଗଲା ପରେ ଏବେ ମନ୍ଦିରର ଚତୁଃପାର୍ଶ୍ୱରେ ସଧବା ନାରୀମାନେ ପୂଜା ଅର୍ଚ୍ଚନା କରୁଛନ୍ତି ବା ଦେଖିବେ ଚତୁଃପାର୍ଶ୍ୱରେ ପରିଭ୍ରମଣ କରୁଛନ୍ତି। ପରିଭ୍ରମଣ କରିସାରିଲା ପରେ ସମସ୍ତେ ବଟବୃକ୍ଷ ପାଖକୁ ଯିବେ।